କ'ଣ ସେ ଜୁନିୟର ଆର୍ଟିଷ୍ଟଟା ଜୋଜୋ, ତାକୁ ତ ସେକିବି, ତା ଗାଲକୁ ମାରିକି ଫୁଲେଇ ଦେବି। ତାକୁ ତ ସେକିବି, ତା ଗାଲକୁ ମାରିକି ଫୁଲେଇ ଦେବି। ଆଉ ପାଞ୍ଚ ଜଣକୁ ନେଇଛି। ଆଉ ସେ ଯେଉଁ କ'ଣ ସେ ଜୁନିୟର ଆର୍ଟିଷ୍ଟଟା ଜୋଜୋ, ତାକୁ ଗୋଟେ ଫିଲ୍ମରେ ନେଇଥିଲେ, ଆଇସ୍କ୍ରିମ୍ ବାଲା ହେଇଥିଲା, ସେ ପ୍ରୋଗ୍ରାମ କରିବ ବୋଲି ପଳେଇଲା। ତାକୁ ତ ସେକିବି, ତା ଗାଲକୁ ମାରିକି ଫୁଲେଇ ଦେବି। ତାକୁ ତ ମାରିବା କଥା ନୁହଁ, ସେଟା ଗୋଟେ ଛୋଟ ପିଲାଟା, ତାକୁ ମାରିବା କଥା ନୁହଁ, ଗୋଟେ କଳାକାରଟା, ତା ଗାଲକୁ ମାରି ସେକିଥାନ୍ତି। ଯେଉଁଦିନ ତରଙ୍ଗ ସିନେମାରୁ ସେ ବାହାରି ଯାଇଥିଲା, ତରଙ୍ଗ ସିନେମାରେ କରୁଛି, ଆଇସ୍କ୍ରିମ୍ ବାଲା ରୋଲ୍ କରୁଛି, ସେ ପଳେଇଥିଲା। ଆଜି ଅନୁଭବକୁ ଶୋଧୁଛି। ଅନୁଭବ କିଏ ତୁ ଜୋଜୋ ଜାଣିଛୁ? ଜାଣିଛୁ ଜୋଜୋ? ଅନୁଭବ ହେଉଛି ତମ ଯେଉଁ ଘରେ ନୁହଁ କି, ତୁ ଯେଉଁଠୁ ଜନ୍ମ ହେଇଛୁ, ତା ଡାଏରୀ ଦେଖିବୁ, ଅନୁଭବ ନାଁ ଲେଖା ହେଇଥିବ, ହେଲା, I love you ବୋଲି ଲେଖା ହେଇଥିବ ସେଥିରେ। ତୁ ଅନୁଭବକୁ ଭାଷା ଲଗେଇ କହିଲୁ, ମୁଁ ତୋତେ ଭାଷା କହିବିନି, କାହିଁକି ନା ମୁଁ ଜଣେ ନିର୍ଦ୍ଦେଶକ, ମୁଁ ତୋତେ ଭାଷା କହିବିନି। ଆପରେ ମୁଁ ତୋତେ ଗୋଟେ କଥା କହୁଛି, ଏଇ ଯେଉଁ ଗ୍ରୁପିଜିମ୍ ଚଲେଇନ କି ତମେ ସବୁ, ଓଡ଼ିଶାର ହେଉଛି ସମ୍ବଲପୁର, ସମ୍ବଲପୁରକୁ ନେଇକି ଓଡ଼ିଶା, ଓଡ଼ିଶାର ରାଜ୍ୟ ହେଉଛି ଗୋଟିଏ। ଓଲଟା ପଲଟା କଥାବାର୍ତ୍ତା କରିବୁ, ସେନା ଫେନା ଦେଖେଇବୁ, ସେଇଠି ରହିବୁ। କରିବୁ ସିନେମା କର।